ଚାଲ ଚାଲ। ଏ ଶଳା ବୋପାକୁ ମନା କଲି ତାକୁ ନେଇକିନି ଯିବିନି, ବୋପାର ଏକା ଜିଦି, ନେଇକିନି ଯା ମେଡିକାଲ, ତାକୁ ଡାକ୍ତରଖାନା ନେଇକି ଯା, ଆଉ ଆଇରନ୍ ଟନିକ୍, କ୍ୟାଲସିୟମ ଟନିକ୍ ତାକୁ ନେଇକି ଆସିବୁ। ଶଳା ନଗଲେ ଘରକୁ ବୋପା କଣ ମତେ ରଖେଇଦବ?
ଏ ଚିକେଣା, ମତେ ସେଇ ଛେଳି ଛେଳି ଦେଇଦଉନୁ। ଏ ଚିକେଣା, ତୁ ଯାହା କହିବୁ ମୁଁ ସେୟା ଦେବି ମ।
ଏଇଠି ଅନାନି, ମୋ ବୁଦା ପୁରା ଗରମ ହେଇକି ଅଛି। କୋଉ ମୁହୂର୍ତ୍ତରେ କେତେବେଳେ ତୋ ଉପରକୁ ବି ଆକ୍ରମଣ କରିପାରେ। ତୁ ଏଠି ଯେତେ ଶୀଘ୍ର ପାରି ପଳା। ଅନାନି, ବେଶୀ କଥା ଗପୁଛି ଏଠି।
ଭାଇ, ତମ ବୁଦ୍ଧି କଣ ଦୁଚି ମ? ତୁ କଣ ଗୁଆ ଘିଅ ଖାଇବାକୁ ଦଉଛ ନା କଣ? ସିଏ ଏମିତି ଚିକଣିଆଟା ହେଇଛି।
ଭାଇ, ନା ନା ନା, ଭଉଣୀ। ଆଚ୍ଛା ଭଉଣୀ, ସେ ସବୁ ଖାଉଛି କିନ୍ତୁ ତାର କିଛି ହଉନି, ପୁରା ଦୁର୍ବଳ ହେଇଗଲାଣି।
ଭାଇ ମ, ତାକୁ ଭିଟାମିନ୍ ସର୍ଟ ହଉଛି, ତାକୁ ଭିଟାମିନ୍ ଟାବଲେଟ୍ ଦଉନା ମ। ତାକୁ ମଝିରେ ମଝିରେ ସାଙ୍ଗସାଥି କତିରେ ମିଳନ କରିବାକୁ ନେଇଯାଉନା, ମାଇଣ୍ଡଟା ବା ଫ୍ରେଶ ରହିବ। ଯାଉଛି।
ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ଫସେଇ ଦେଲୁ ଫେସନ ବାଲି, ହାୟ ଫସେଇ ଦେଲୁ ଫେସନ ବାଲି।
ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା। ମୁଁ ମନା କରୁଛି, ଏଇଟା ଅମାନିଆ ବୋଦାଟା, କେତେବେଳେ କୋଉ ମୁହୂର୍ତ୍ତରେ କାହାକୁ ଆକ୍ରମଣ କରିଦେଇପାରେ। ଅବସ୍ଥା ରଖିକି ନା ବୋଦା ଢିଲା କରିଦେଇ।
ରୁହ ମ, ଆଉ ଟିକେ ଡେରି ଥିଲେ ବୋଦା କଣ ନାଇଁ କଣ କରି ପକେଇଥାନ୍ତା।
ଆଚ୍ଛା ଦିଦି, ଆପଣ କୁଆଡେ ଯିବେ?
ଭାଇ ରୁହ ମ, ବୋଦା ଏଇଖିନା ମତେ ଲହୁନାର କରି ପକେଇଥାନ୍ତା। କହିଲେ କଣ କୁଆଡେ ଯିବେ?
ନା, ସେତିକି ତ କରିନି ଆଉ।
ଭାଇ, ତମେ କଣ କହିଲ?
ନା ନା ନା, ସେ କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ଭାଇ, ମତେ କହିବେ କି ଏଠି ସ୍କୁଲଟା କୋଉଠି?
ଏ ଆଗରେ, ଆଗରେ।
ମୋର ଟିକେ ଦବାର ଥିଲା।
କଣ ଦବାର ଥିଲା?
ମୁଁ ଅଲଗା କିଛି ଭାବୁଛୁ? ଟୀକା ଦବାର ମ।
ନା ନା ନା, ମୁଁ ଅଲଗା କିଛି ଭାବିନି ଦିଦି। ଟୀକା ଦେବେ ପଛରେ, କିନ୍ତୁ ଆ ଦୁଃଖ ଟିକେ ବୁଝ।
ଆର କଣ ହେଇଛି ଭାଇ? ଆର ବୟସ କେତେ କି ଭାଇ?
ଆର ବୟସ ଏ 15 ପୁରି 16 ଚାଲିଲା ଆଉ।
କଣ ଏଇ ବୋଦାରେ କି?
ତମେ ଏମିତି ପଚାରିଲ, ମୁଁ ଭାବିଲି ମୋ ମାଣ୍ଡୁ ବୟସ କେତେ ଆଉ। ବୁଝିଲ ଦିଦି, ବାପା ଅଙ୍ଗନବାଡି ଛତୁଆ ଆଣିଥିଲା, ତାକୁ ଖାଇଲା, ଆଉ ଡାଲି ଆଣିଥିଲା, ତାକୁ ଖାଇଲା, ମକା ଗୁଣ୍ଡ ଦେଲା, ତାକୁ ଖାଇଲା, କିନ୍ତୁ ଦିଦି ତାର କିଛି ହଉନି। ଦେହ ତ ଜମା ନାଗୁ ନାହିଁ ତାର ଆଉ।
ଆଚ୍ଛା ଭାଇ, ତମ ବୋଦାର ଆଉ କିଛି ଅଲଗା ଦୋଷ ରହୁଛି କି?
ବୁଝିଲ ଦିଦି, ଆଉ ଗୋଟେ କଥା ଶୁଣିବ ଦି, ତମ ମୁଣ୍ଡ ପାଗଳ ହେଇଯିବ। ଆମ ଦାଦା ଘର ଯେତେକ ଝିଅ ଅଛନ୍ତି, ସକାଳ ହେଲେ ଇଏ ଶ୍ୱଶୁର ପୁଅ ପଳେଇ ଆସିବେ ଲାଇନ ମାରିବାକୁ।
କଣ କହିଲେ ଭାଇ? ଝିଅକୁ ଲାଇନ ମାରେ ମାନେ? ମୁଁ ତ କିଛି ବୁଝିପାରିଲିନି ଭାଇ।
ବୁଝିଲେ ନା ଦିଦି?
ତମେ ତ କହୁଛ କହୁଛ, ଦେହରେ କଣ ପାଇଁ ହାତ ମାରୁଛ?
ହଁ, ସରି ସରି, ଆଉ ହାତ ମାରିବିନି। ବୁଝିଲ ଦିଦି, ଇଏ ଟୋକା କଣ ଆମର ଭଲ, ଡେଲି ସୁଅ ପାଉଡର ଲଗେଇ ପଳେଇବ। ଆମ ଦାଦା ଘର ଯେତକ ଝିଅ ଥିବେ, ଯେତକ ନା ଯେତକ ମାଇ ଛେଳି ଥିବେ, ସମସ୍ତେ ଲାଇନ ମାରିବାକୁ ସକାଳୁ ଉଠି ପଳେଇବ। ବୁଝିଲ ଦିଦି, ଦାଦା ଘର ଗୋଟା ଚିକଣିଆ ମାଲ ଅଛି ମ, ଗୋଟା ଚିକଣିଆ ମାଇ ଛେଳି ଅଛି। ସେ ଡେଲି ପୁରା ସୁଅ ପାଉଡର ଲଗେଇ ପୁରା ହ୍ୟାଣ୍ଡସମ୍ ହେଇକି ପଳେଇ ଆସିବ ଏଇ ବୋଦାକୁ ଲାଇନ ମାରିବାକୁ। ପୁରା ଆମ ଘରେ ବନାନି ଦିଦି, ଆମ ଘରେ ଡେଲି ସୁଅ ପାଉଡର ଏ ଟୋକା ମାରି ମାରି ବି ସବୁ ସରେଇ ଦେଲାଣି, କିଛି ରଖେଇ ଦଉନି। ଏ ଦିଦି, ଦିଦି, ଏଇ ବୋବେଇଲାଣି, କୋଉ ମୁହୂର୍ତ୍ତରେ କିଛି ବି କରିଦେଇପାରେ ଦିଦି। ଏଇ ତମେ ୟାକୁ ବଞ୍ଚାଅ ଦିଦି, ଆଉ କିଛି ଉପାୟ କର ଦିଦି।
ତମ ଦେହରେ କଣ ପାଇଁ ହାତ ମାରୁଛ?
ହେ ଦିଦି, ସରି ସରି ସରି, କାନ ଧରୁଛି, ଆଉ ଭୁଲ ହବନି ଦିଦି, ସରି ସରି ସରି। ଥରେ ଏମିତିଆ ଜୋର ପବନ ହେଲା ଯେ ଇଏ ଶଳାଟା ସିଧା ଯାଇକି ମୋ ବାପା ଖଟ ଉପରେ ପଇଲା। ଆଉ ମୋ ବାପା ସେଇଦିନ ଠାରୁ ଏ ଶଳାକୁ ବାନ୍ଧିବାକୁ ନଉନି କି ଖାଇବାକୁ ନଉନି, ସବୁ ସେବା ଆର ମୁଁ କରୁଛି। ବୁଝିଲ ଦିଦି, ତମ ଗାଁରେ କେ ସେକେଣ୍ଡ ହ୍ୟାଣ୍ଡ ପୁଣା ପୁଣି ମାଲ ନାହାନ୍ତି, ସେ ଶ୍ୱଶୁର ପୁଅ ବାହାର କଲେ ଅଳିଆ ଛିଣ୍ଡି ଯାଇତା।
ଆରେ ଭାଇ, ଅଛି ଯେ, କିନ୍ତୁ ସେ ବାପ ମା ଛେଉଣ୍ଡ ମାଇ କୁତି ଅଛି ଆଉ।